ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ହେଉଛନ୍ତି ମା ସମଲେଶ୍ୱରୀ। କିନ୍ତୁ ଏହି ସମଲେଶ୍ୱରୀ ମନ୍ଦିରରୁ ଆସିଛି ଏଭଳି ଗୋଟିଏ ଘଟଣା, ଯାହାକୁ ଦେଖିଲେ ଆପଣଙ୍କୁ ମଧ୍ୟ ବା ଭକ୍ତଙ୍କ ଭାବାବେଗ ସହିତ ଏ ଘଟଣାଟି ଜଡ଼ିତ। ମନ୍ଦିରକୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଆଉ ସେମାନେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସେହି ସମୟରେ ସେଠି ନାଳ ପାଣି ରହୁଛି। ଅର୍ଥାତ୍ ଯେଉଁଠି ପାଦ ଧୋଇବା ପାଇଁ ଯେଉଁ ଜାଗା ଥାଏ, ସେଠି ପାଦ ଧୋଇ ସାରିଲା ପରେ ସେମାନେ ନାଳ ନର୍ଦ୍ଦମା ପାଣିକୁ ମାଡ଼ୁଛନ୍ତି, ତାପରେ ମନ୍ଦିର ଭିତରକୁ ଯାଉଛନ୍ତି, ଯାହାକୁ ନେଇକି ଭକ୍ତଙ୍କ ମଧ୍ୟରେ ବି ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ମଧ୍ୟରେ। ଆଉ ସବୁଠୁ ବଡ଼ କଥା ହେଉଛି କି ଏଇ ଯେଉଁ ଡ୍ରେନ୍ ପାଣିର ଚିତ୍ର ଆପଣ ଦେଖୁଛନ୍ତି, ଇଏ ଡ୍ରେନ୍ ପାଣି ହେଉଛି ମନୁଷ୍ୟକୃତ। ଅର୍ଥାତ୍ ଏଇ ନାଳ ନର୍ଦ୍ଦମା ପାଣିରେ ପଶି ଲୋକମାନେ ମନ୍ଦିରକୁ ଯାଉଛନ୍ତି। ଯେତେବେଳେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସନ୍ତି, ସେମାନେ ବାହାରେ ଯେଉଁ ଗୋଡ଼ ଧୋଇବା ପାଇଁ ଜାଗା ଅଛି, ସ୍ଥାନ ହୋଇଛି, ସେଠି ସେମାନେ ଗୋଡ଼ ଧୋଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛୁ ଯେ ସମଲେଇ ମନ୍ଦିର ପରିସରରେ କେମିତି ନାଳ ପାଣି ମାଡ଼ିଛି, ଆଉ ନିଷ୍କାସନର ଦ୍ୱାର ଯେହେତୁ ବନ୍ଦ ରହିଛି, ସେଥିପାଇଁ ପ୍ରବେଶ ଦ୍ୱାରରେ ଏମିତି ନାଳ ପାଣି ମାଡ଼ି ଶ୍ରଦ୍ଧାଳୁମାନେ ବାଧ୍ୟ ହେଉଛନ୍ତି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ତେବେ ଏସବୁକୁ ନେଇକି ଶ୍ରଦ୍ଧାଳୁ ନାପସନ୍ଦ ବି କରିଛନ୍ତି। ତେବେ ଲୋକଙ୍କ କହିବା କଥା ହେଉଛି ଯେ ମନ୍ଦିର ପରିସରରେ ଯେଉଁମାନେ ରହୁଛନ୍ତି, ସେଠି ତାଙ୍କ ଘରୁ ଯେଉଁ ପାଣି ନିଷ୍କାସିତ ହେଉଛି, ତାହା ମନ୍ଦିର ଚାରିପଟେ ଏଇ ପାଣି ଗୁଡ଼ିକ ଜମା ହେଉଛି, ଯାହାଫଳରେ କି ଏକ ତ ଦୁର୍ଗନ୍ଧ ହେଉଛି, ଆଉ ଗୋଟିଏ ପଟେ ଗୋଡ଼ ଧୋଇବା ପୂର୍ବରୁ ବା ଗୋଡ଼ ଧୋଇ ସାରିଲା ପରେ ମଧ୍ୟ ଲୋକମାନେ ଏଇ ନାଳ ପାଣିକୁ ମାଡ଼ିକି ମନ୍ଦିର ଭିତରକୁ ଯାଉଛନ୍ତି। କାରଣ ବର୍ତ୍ତମାନ ସମୟରେ ସୌନ୍ଦର୍ଯ୍ୟକରଣ କାମ ଚାଲୁଛି, ତେଣୁକରି ଏ ପାଣି ଗୁଡ଼ିକ ବାହାରକୁ ଯାଇପାରୁନି, ଯାହାଫଳରେ କି ଏମିତି ଜମି ରହିଛି। କିନ୍ତୁ ଏସବୁ ଭିତରେ ଚାରିଆଡ଼ୁ ଏ ଘଟଣାକୁ ନିନ୍ଦା କରାଯାଉଛି, କାରଣ ଠାକୁର ମନ୍ଦିରକୁ ଯେତେବେଳେ ଶ୍ରଦ୍ଧାଳୁମାନେ ଯାଆନ୍ତି, ବାହାରେ ଗୋଡ଼ ଏଥିପାଇଁ ଧୋଇକି ଯାଆନ୍ତି, ବାହାରୁ ଆସିଥାନ୍ତି ତ ଶୁଦ୍ଧପୁତ ଭାବରେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ହେଲେ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ କିଛି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି, କିଛି ଏଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯାହା ସୂଚନା ମଧ୍ୟ ରହିଛି, ପ୍ରଶାସନ ଆସି ଏଇ ପାଣି ଗୁଡ଼ିକୁ ନିଷ୍କାସନ କରିଥିବା ନେଇ ମଧ୍ୟ ତଥ୍ୟ ରହିଛି। କିନ୍ତୁ ସବୁଠୁ ଗୋଟେ ବଡ଼ ଘଟଣା ହେଉଛି, ମନ୍ଦିର ଭିତରକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ନାଳ ପାଣି ମାଡ଼ିକି ପ୍ରବେଶ କରୁଛନ୍ତି। ତେବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶ୍ରଦ୍ଧାଳୁ, ଆସନ୍ତୁ ଶୁଣିନେବା।
समलेश्वरी मंदिर है, उसके पीछे जो नाली का पानी जा रहा है वो चीज़ नहीं जानी चाहिए। ये चीज़ गलत है, क्योंकि हम लोग इतने पवित्र मन से आते हैं और मंदिर में दर्शन करने के लिए आ रहे हैं और नाली के पानी से जाके हम दर्शन करेंगे तो वो तो उसका कोई प्रभाव पड़ेगा नहीं हमारे ऊपर। इसलिए इसको जल्दी से जल्दी आप लोग इसको मरम्मत कराने की कोशिश कीजिए।
ଭକ୍ତମାନେ ମାଡ଼ିକି ଯାଉଛନ୍ତି, ତାଙ୍କ ଭିତରେ ଟିକେ ଅଶାନ୍ତି ଅନୁଭବ ହେଉଛି। ଯେହେତୁ ନାଲିର ପାଣି, ୟାକୁ ଟିକେ ଧ୍ୟାନ ଦେବା କଥା। ଯେଉଁମାନେ ଏଠି ସଫା କରି, ଯେଉଁମାନେ ସଫା କରୁଛନ୍ତି, ସେମାନଙ୍କ ଦ୍ୱାରା ସଫା ହେବା କଥା ଏଟା।
ତେବେ ନାଳ ପାଣିରେ ପାଦ ଧୋଇକି ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସମଲେଶ୍ୱରୀ ମନ୍ଦିର ଭିତରକୁ, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଯାହା ଆମେ ଦୃଶ୍ୟ ଦେଖୁଥିଲୁ, ନାଳ ପାଣି ଜମିଛି, ଏକ ତ ଏତେ ଦୁର୍ଗନ୍ଧ ହେଉଥିବ, ସେ ପାଖରେ ମଧ୍ୟ ଭୋଗ ସାମଗ୍ରୀ ଦୋକାନ ରହିଛି, ଲୋକମାନେ ମଧ୍ୟ ସେଇ ପାଣିକୁ ମାଡ଼ିକି ମନ୍ଦିର ଭିତରକୁ ଯାଉଛନ୍ତି। ତ ତାକୁ ନେଇକି କେତେ ଅସନ୍ତୋଷ ବୃଦ୍ଧି ପାଉଛି, କେତେ ଦିନ ହେଇଗଲା ଇଏ ଦୃଶ୍ୟ ଦେଖିବାକୁ ମିଳୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ପ୍ରଥମେ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଁ କ୍ୟାମେରା ପର୍ସନକୁ କହିବି ଯେ ବର୍ତ୍ତମାନ ଗତକାଲି ଯେତେବେଳେ ଦୃଶ୍ୟ ଦେଖାଇଥିଲା, ଏଇ ସକାଳେ ଯେତେବେଳେ ଜଣାପଡ଼ିଥିଲା, ସମ୍ପୂର୍ଣ୍ଣ ରୂପେ ଯେଉଁ ଅଞ୍ଚଳର ଆପଣ ଦେଖୁଛନ୍ତି, ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ପାଣି ନିଷ୍କାସନ କରିଦିଆଯାଇଛି। ଯେଉଁ ATM ଥିଲା, ଯେଉଁ ATM ଗୁଡ଼ିକ ଯେଉଁ ନାଳି ଗୁଡ଼ିକୁ ଜାମ୍ କରିଥିଲା, ତାକୁ ମଧ୍ୟ ଖୋଲି ଦିଆଯାଇଛି। ଆମ ସହିତ ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି, ଆଲୋଚନା କରିବା। ସାର୍, ଏଇଭଳି ଦୃଶ୍ୟ କେବେରୁ ଦେଖାଗଲା, ଯେହେତୁ ଲୋକଙ୍କ ମନରେ ରିଆକ୍ସନ ହେଉଛି, ରିଆକ୍ସନ କହୁଛି?
ନାଇଁ, ଏଇଟା ଗୋଟେ ସାମୟିକ ଜିନିଷ, ବେଳେବେଳେ ଏମିତି ହେଉଛି, କାହିଁକି ନା ଯୋଉ ପାଣି ଯୋଉ ଉଛୁଳୁଛି, ଏବେ ଖରାଦିନ ବୋଲି ଅଧିକ ପାଣି ବ୍ୟବହାର ହେଉଥିବା ଯୋଗୁଁ ସେଟା ହେଉଛି। ଏଇଟା ମନ୍ଦିର ତରଫର ପାଣି ନୁହଁ, ସେଇ ପାଖରେ ଆମର ଯେଉଁ ପୂଜକମାନେ ରହୁଛନ୍ତି ତାଙ୍କର ସେପଟୁ ପାଣିଟା ଆସୁଥିଲା। କିନ୍ତୁ ଯେହେତୁ ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିପାଇଁ ଜାମ୍ ରହୁଥିଲା, ଯେଉଁ ଡ୍ରେନ୍ରେ ଯେଉଁ ଯିବା କଥା ପାଣିଟା ସେଟା ରହୁଥିଲା। ଆଜି ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ଯେଉଁ ATM ପାଇଁ ଅସୁବିଧା ହେଉଥିଲା ତାକୁ ସମ୍ପୂର୍ଣ୍ଣ ଭାଙ୍ଗିକିରି ସେ ଡ୍ରେନ୍ର କାମ ବର୍ତ୍ତମାନ ମଧ୍ୟ ଚାଲିଛି। SMCର ଲୋକ ଆସିକିରି ସେଇଟା କରୁଛନ୍ତି, ପ୍ଲସ୍ ଟ୍ରଷ୍ଟ ବୋର୍ଡ଼ର ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ରହିକିରି ତଦାରଖ କରୁଛନ୍ତି ଏବଂ ଆଉ ସମସ୍ୟା ସେ ସମ୍ବନ୍ଧୀୟ ସମସ୍ୟା ଆଉ ନାହିଁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଯେଉଁ ସମସ୍ୟା ଥିଲା ତାକୁ ବର୍ତ୍ତମାନ କ୍ଲିୟର। କିନ୍ତୁ ଏଠି ଗୋଟେ ଦୁଇ ତିନିଟି ପ୍ରଶ୍ନ ଉଠୁଛି ସାର୍, ଯେତେବେଳେ ନିର୍ମାଣାଧୀନ କାର୍ଯ୍ୟ ଚାଲୁଛି, ମନ୍ଦିର ପରିସରରେ ବର୍ଷ ବର୍ଷ ଧରିକି ପୂଜକମାନେ ରହୁଛନ୍ତି, ସେ ଡ୍ରେନ୍ ପାଣି ଯିବା ଆସିବା କରୁଛି, ଯେଉଁ ସଂସ୍ଥା କାମ କରୁଛି ସେଥିପ୍ରତି ସେ ଦୃଷ୍ଟି ଦେବା କଥା ନା ନାହିଁ?
ନାଇଁ, ଆଗରୁ ମଧ୍ୟ ଆମେ କହିଥିଲୁ, ଥରେ ତାକୁ ସୁଧାର କରାଯାଇଥିଲା, କିନ୍ତୁ ବେଳେବେଳେ ଜାମ୍ ହେଇଯାଉଛି, ଯେହେତୁ ନିର୍ମାଣ କାର୍ଯ୍ୟ ଚାଲିଛି, କେତେବେଳେ ପଥର ପଡ଼ିଯାଉଛି, ଗୋଡ଼ି ପଡ଼ିଯାଉଛି, କିମ୍ବା ଅନ୍ୟାନ୍ୟ ଯେଉଁ ମନ୍ଦିରର ନଡ଼ିଆ।
ପତା ହେଲା, ଅନ୍ୟାନ୍ୟ ଜିନିଷ ପଡ଼ିକିରି ଯେହେତୁ ଖୋଲା ରହୁଛି, ନିର୍ମାଣ କାର୍ଯ୍ୟ କ୍ଷିପ୍ର ବେଗରେ ଚାଲିଛି, ତ ସେତିକିବେଳେ ଏଇ ଅସୁବିଧା ଜନ୍ମୁଥିଲା। କିନ୍ତୁ ଆଜି ଯେଉଁଟା ମୂଳ ସମସ୍ୟା ଥିଲା, ଯେଉଁ ATM ପାଇଁ ଯେଉଁ ବଙ୍କିକିରି ଯାଉଥିଲା ପାଇପ୍ଟି, ସେଇଟା ସେଇ ଜାଗାରେ ଆମେ ତାକୁ ATMକୁ ଭଙ୍ଗା ଯାଇଛି ଏବଂ ସେଟାକୁ ସିଧାସଳଖ କରିଦେଲେ ଆଉ ଏଇ ସମସ୍ୟା ଆଉ ରହିବ ନାହିଁ।
ନିହାତି ପକ୍ଷରେ କୁହାଯାଇପାରେ ଯେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି, ଯେହେତୁ ଯେଉଁ ନିର୍ମାଣ କାର୍ଯ୍ୟ ପାଇଁ ଜାମ୍ ଥିଲା ତ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ରୂପେ କ୍ଲିୟର କରାଯାଉଛି। ଆଗରୁ ମଧ୍ୟ ଥରେ କୁହାଯାଇଥିବା କଥା କୁହାଯାଉଛି, ନିର୍ମାଣାଧୀନ ଯେଉଁ ସଂସ୍ଥା ରହିଛି ତାକୁ।
ନିହାତି ଆମେ ମଧ୍ୟ ଦେଖିପାରୁଛୁ ବିଷ୍ଣୁ, ବର୍ତ୍ତମାନ ସମୟରେ କେମିତି ଯେଉଁ ନାଳ ରହିଛି ଯେଉଁଟା ଜାମ୍ ହେଇଥିଲା ତାକୁ ବର୍ତ୍ତମାନ ସମୟରେ ସଫା କରାଯାଉଛି। ଯେମିତି ଆପଣ କହୁଥିଲେ ଯେ ଯେତେବେଳେ ଏ ଦୃଶ୍ୟ ସାମ୍ନାକୁ ଆସିଲା, ମନ୍ଦିରକୁ ସମସ୍ତେ ନାଳ ପାଣି ମାଡ଼ିକି ପ୍ରବେଶ କରୁଛନ୍ତି, ତାପରେ ଲୋକଙ୍କ ଭିତରେ ବି ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଲା, ଯିଏ ମନ୍ଦିରକୁ ଆସିବ ସେ ନାଳ ପାଣି ମାଡ଼ିକି ମନ୍ଦିର ଭିତରକୁ ଯିବ। ତ ତାପରେ ବର୍ତ୍ତମାନ ସମୟରେ କେମିତି ଆମେ ଦେଖୁଛୁ ଯେ ନାଳର କାମ ଚାଲିଛି, ଡ୍ରେନ୍ ବର୍ତ୍ତମାନ ସମୟରେ ଯେଉଁଠି ଜାମ୍ ହେଇଥିଲା ତାକୁ ସଫା କରାଯାଉଛି। ପୂର୍ବରୁ ବି ଏମିତି ହେଇଥିଲା। ତ ବାରମ୍ବାର ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ଦରକାର, କାରଣ ଆରାଧ୍ୟ ଦେବୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀ ଏବଂ ଅନେକ ଶ୍ରଦ୍ଧାଳୁ ମଧ୍ୟ ପ୍ରତ୍ୟେକ ଦିନ ଆସିଥାନ୍ତି, ଯେମିତି ଆପଣ କହୁଥିଲେ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।